ଯିବା, ଯେତିକି ଅଛି ଦେଖିକିରି ଯିବା। ମୁଁ କି ଆଉଥରେ ସେକେଣ୍ଡ ଟାଇମ୍ ଆସୁନି କି? ଦେଖାଯାଉଛି ନା? Hey guys, welcome back to new vlog. ଦେଖନ୍ତୁ, ଆଜି ଆମେ କୋଉଠି ଆସିଛୁ। You need a supporter. ଦେଖାଯାଉଛି ନା? Hey guys, welcome back to new vlog. ଦେଖନ୍ତୁ, ଆଜି ଆମେ କୋଉଠି ଆସିଛୁ।
ମଣିଷ ମନରେ ହଜାରେ ପ୍ରଶ୍ନ, କିନ୍ତୁ କାହାକୁ ସେ ପଚାରେ? ଦୁନିଆର ମିଛ ଖେଳରେ ଅଭିନୟ କରି କରି ମଣିଷ ସମୟ ସାଥିରେ ନିଜେ କିଛି ଭୁଲିଯାଏ, ଆଉ କିଛି ସମାଜ ତାକୁ ଭୁଲିବା ପାଇଁ ଚେଷ୍ଟା କରିଥାଏ ବାରମ୍ବାର। କିନ୍ତୁ ପୃଥିବୀର ପ୍ରକୃତି ଏକ ଏମିତି ବରଦାନ, ଯାହାର ପ୍ରଭାବରେ ଆମେ ବଞ୍ଚିବା ଶିଖିଯାଇଛେ। ଦୁଃଖ ସୁଖ, କ୍ରୋଧ ହିଂସା, ଦ୍ୱେଷ ଦୟା ସବୁକିଛି ଆମ ମନରେ ଅଛି, କିନ୍ତୁ ଶାନ୍ତି ବି ଅଛି। ବହୁତ ସମୟରେ ଦେଖାଯାଉନଥିବା ଜିନିଷ ଆମ ମନରେ ଏତେ ଖୁସି ଭରିଦିଏ, ତାହା କ'ଣ ଏ ମାନବ କେବେ ବୁଝିପାରିବ? ଏ ମନ ଏ ମନକୁ ପଚାରେ, କିନ୍ତୁ ମଣିଷ ମନରେ ହଜାରେ ପ୍ରଶ୍ନ, କାହାକୁ ସେ ପଚାରେ? ମନ ପାଖରେ ହିଁ ସବୁର ଉତ୍ତର ଥାଏ। ମନ ହିଁ ପ୍ରଶ୍ନ ପଚାରେ, ମନ ପାଖରେ ହିଁ ଉତ୍ତର ଥାଏ। ତେଣୁ ଆମେ ଆମ ମନର ଖୁସି ପାଇଁ ବାହାର ଜିନିଷ ଉପରେ ନିଜର ଖୁସି ନ ଦେଖି ନିଜ ଅନ୍ତର୍ମନରେ ଖୋଜିଲେ ଆମେ ସବୁଦିନ ଖୁସିରେ ରହିପାରିବା। ଆଉ ତାପରେ ହେଇପାରେ ଆମକୁ ଉତ୍ତର ମିଳିଯାଇପାରେ।
ମୁଁ ତ ଫେରିଲା ବେଳେ ଭାଇ ସଙ୍କଟରେ ପଡ଼ିଯାଇଥିଲି। ଏମାନେ ଥିଲେ ତ ମୋତେ ରଖିଛନ୍ତି, ନହେଲେ ମୁଁ ତ ଯାଇଥାନ୍ତି ଆଜି। ଖତରନାକ ସିଚୁଏସନ୍ ଅଛି, ବଟ୍ ଦେଖିବା ପାଇଁ ଆସିଛୁ ତ କ'ଣ କହିବା ଆଉ। ଆଉ ଦେଖନ୍ତୁ ଗାଇସ୍, ଟ୍ରାଇପଡ଼କୁ ଆଜି ମୁଁ ସୁଟ୍ କରୁଛି, ତ ସେମିତି କିଛି ପ୍ରୋବ୍ଲେମ୍ ହେଉନି, ହାତରେ ଧରିଛି। ଆଗକୁ ଚାଲିବା, ଆଗକୁ ରହିଛି ପଥ ବହୁ ଦୂର। ଭାଇ, ସିଚୁଏସନ୍। ଗାଇଜ୍, ଆମେ ଏଠି ନଦୀରେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ ଆଉ ଆମର ଏଠି ଏକ୍ସପ୍ଲୋର ହେଇଯାଉଛି। ଭାଇ, କ'ଣ କ'ଣ ସିଚୁଏସନ୍ ହେଉଛି, ଏକ୍ସପେରିଏନ୍ସ। ନଦୀକୁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି ଆଉ ଏକ୍ସପ୍ଲୋର ହେଇଯାଉଛି ମୋର ନିଜେ। ଦେଖୁଛନ୍ତି ମୁଁ କେମିତି ଏକ୍ସପିରିଏନ୍ସ କରୁଛି। ମୋବାଇଲ ଭିଜି ଯାଇଥିବ ପ୍ରାୟ, ଟ୍ରାଇପଡ୍ ବ୍ୟାଗ୍ରେ ଥିଲା। ମୋବାଇଲ ଭିଜିନି ଗାଇଜ୍, ସେ ଉପର ପଟେ ଥିଲା ଆଉ ଟ୍ରାଇପଡ୍ ବ୍ୟାଗ୍ ତଳ ପଟେ ଭିଜିଛି। ମୋବାଇଲ ଉପର ପଟେ ବ୍ୟାଗ୍ର ଭିତରେ ଥିଲା ଆଉ ଟ୍ରାଇପଡ୍ ବ୍ୟାଗ୍ ଯେଉଁଟା ଅଛି ସେ ତା ତଳ ପଟେ ଭିଜି ଯାଇଛି। ଲାଇଫରେ ଭଲ ଆଉ ଖରାପ ଲାଗି ରହିବ, ବଟ୍ ତୁମେ କେଉଁ ସିଚୁଏସନ୍ରେ ବି ଯେମିତି ନ ଭାଗ। ଗାଇସ୍, ଦେଖନ୍ତୁ କେମିତି ପଥର କଟି କଟି ଯାଇଛି ଆଉ ମୁଁ ଏମିତି ଚାଲିକି ଯାଉଛି। ଯାଉଛି ଭାଇ। ମୋ ସିଚୁଏସନ୍ ଆଜି ସବୁଠୁ ଖରାପ ହେଇଥାନ୍ତା ଯଦି ମୁଁ ଏମାନଙ୍କ ସହିତ ଆସିନଥାନ୍ତି। ହଁ, ଭିଡ଼ିଓ ଏମିତି ବନାଅ ଯେମିତି କେହି ଦେଖିବା ପାଇଁ ଇଚ୍ଛା କରିବେ, ତାପରେ ଧୀରେ ଧୀରେ ପ୍ରୋଗ୍ରେସ କରିବ। ମାକଡ଼ିଆ ବସା ପହଞ୍ଚିଗଲ ନା ଭାଇ? କାଶିଆ ନଦୀ ଏଇଟା ପରା, କାଶିଆ ନଦୀଟା। ଆଉ ଚାଲ, ଚାଲ, ଚାଲ।
ଲାଇଫରେ ଆମେ ଯେତିକି ଷ୍ଟ୍ରଗଲ୍ କରୁଛୁ, ଷ୍ଟ୍ରଗଲ୍ କରିବା ଦରକାର। ମାନେ ତୁମେ ତୁମ କାମରେ କିଛି କଞ୍ଜୁସି ଛାଡ଼ ନାହିଁ, ତାପରେ ଦେଖିବ ତୁମେ କିଛି ମିଳିବ ଯେମିତି କାହାକୁ ମିଳିନଥିବ। ଗାଇସ୍, ଦେଖନ୍ତୁ, ଏଇପଟେ ଗୋଟେ ନଦୀ ଆସିଛି, ଆଉ ଏଇପଟେ ଗୋଟେ ନଦୀ ଆସିଛି, ଆଉ ସେପଟେ ଗୋଟେ ନଦୀ ଆସିଛି। ଆମେ ଯେଉଁଠି ଏବେ ତଳକୁ ଯିବୁ, ମୁଁ ପୂର୍ବ ଦିନ ଯାଇଥିଲି। ତ ଦେଖନ୍ତୁ ସାମ୍ନାରେ କେମିତି ଦେଖାଯାଉଛି। ଏଠି ପାଖକୁ ଗଲେ ଅଧିକା ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି। ବୁମ୍ ବୁମ୍, ଭାଇ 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 ଭାଇ, ଏମିତି କିଛି ଦେଖାଯିବ ଗାଇସ୍। ବହୁତ ଡର ଲାଗୁଛି। ମୁଁ ସେପଟେ ସେଦିନ ଯାଇଥିଲି, ତା ପୂର୍ବ ଦିନ ତା ତଳକୁ ଯାଇଥିଲି, ବଟ୍ ଏପଟେ ଆସିବା ପାଇଁ ସାହସ ହେଲାନି, because ଏଠି ବହୁତ ପାଣି ପଡୁଛି ଗାଇସ୍। ଆପଣ ଯଦି ଦେଖିବେ ତାହେଲେ ତାପରେ ମୋତେ କହିବେ କି କୋଉଠି ମୁଁ ଆସିଛି। ଗାଇସ୍, ଦେଖନ୍ତୁ, ଆଜି ମୁଁ ଥାର୍ଡ ଟାଇମ୍ ଆସିଛି ଜଙ୍ଗଲକୁ ୱିଥ୍ my friend, ଆମର କ୍ଲାସମେଟ୍। ଓ ଭାଇ, ୱାଓ! ହଁ ହଁ, ଗାଇସ୍, ଦେଖନ୍ତୁ, ଏଠି ମୁଁ ତା ପୂର୍ବ ଦିନ ବି ଆସିଥିଲି। ଏଇପଟୁ ପାଣି ହେଇକି ଆସିଛି, ଏଇପଟେ ଯାଇଛି। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଯାଆନ୍ତି ମୁଁ ସମୁଦ୍ର ବକ୍ଷ, ଲଙ୍ଘି ଯାଆନ୍ତି ମୁଁ ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟ ଜନ ଆ ଲଘୁ କମଳ, ହୁଅନ୍ତା ହୁଅନ୍ତା ସନ୍ତର୍ପିତ ପ୍ରାଣ ଶୀତଳ। ଫେରି ଯଦି ହୁଏ ସେ ପିଲା ଦିନକୁ, ଦୂରେଇ ରୁହନ୍ତି ମୁଁ ପ୍ରେମ ଠାରୁ। ଏଇ ଲାଇନକୁ ଯଦି ଆଉ କିଛି ସଂଯୋଗ କରି ଶୁଣାଯିବ ତାହେଲେ, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଯାଆନ୍ତି ମୁଁ ସମୁଦ୍ର ବକ୍ଷ, ଲଙ୍ଘି ଯାଆନ୍ତି ମୁଁ ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟ ଜନ ଲଘୁ କମଳ, ହୁଅନ୍ତା ସନ୍ତର୍ପିତ ପ୍ରାଣ ଶୀତଳ, ହୁଅନ୍ତା ସନ୍ତର୍ପିତ ପ୍ରାଣ ଶୀତଳ। ଗାଇସ୍, ଯଦି ଜାଣିଛନ୍ତି ୟାକୁ କିଏ କହିଥିଲେ, କମେଣ୍ଟ କରି ଜଣାନ୍ତୁ। ଆଉ ଦେଖନ୍ତୁ ୱାଟରଫଲ୍, ମୁଁ 3 ଦିନ ପୂର୍ବରୁ ଏଠାକୁ ଆସିଥିଲି। ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖିଲେ ମନ ଭରୁନାହିଁ। ତ କ'ଣ ଆଉ କହିବା ପାଇଁ ଚାହିଁବି? ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ତୁମ୍ଭ କମଳ ଚରଣ କରେ ଯତି ଆହରଣ, ପୁଣି ଯାଉଛି ଦେଖ ଦୃଢ଼ ଆଶାରେ। ଗାଇସ୍, ଦେଖନ୍ତୁ ୱାଟରଫଲ୍ ଏମିତି କିଛି ଦେଖାଯାଉଛି। ସୁନ୍ଦରତାର କିଛି ବର୍ଣ୍ଣନା ନାହିଁ ଗାଇସ୍। ଗାଇସ୍, ଆପଣଙ୍କୁ ଯଦି ରିଅଲ ଷ୍ଟ୍ରଗଲ ବିଷୟରେ ଜଣାନଥିବ କିଛି, ମାନେ ମୁଁ ସେଦିନ ଷ୍ଟ୍ରଗଲ ଭିଡ଼ିଓ ଦେଖେଇ ନଥିଲି, ମୁଁ କଟ୍ କରିଦେଇଥିଲି ବହୁତ ଟାଇମ୍। ତ ଦେଖିବା ପାଇଁ ଚାହିଁବି ଆଜି ସେଇ ସିଚୁଏସନକୁ। ମୁଁ ପଡ଼ିଥାନ୍ତି ବି, ବଟ୍ ଛାଡ଼ନ୍ତୁ, ଭଲ ଖରାପ ତ ଅଛି ନା ଲାଇଫରେ। Welcome to guys, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।